1400 କିଲୋମିଟର ଦୂରରୁ ଆସିକି କେମିତି ବସବାସ କରିକି ରହୁଛନ୍ତି, କେତେ ଟାଇମ୍ ଡ୍ୟୁଟି ଯାଉଛନ୍ତି, କେମିତି ତାଙ୍କ ଦେଖିଦିଅନ୍ତୁ, ତୋଫାନକୁ ଦେଖିଦିଅନ୍ତୁ, ବୁଝିଲେ?
ହାଏ।
ମ୍ୟାଗି ଆସୁନି ବୋଲି ଲାଷ୍ଟକୁ ଫୋନ୍ କଲା ଘରକୁ।
ପିଆଜ କଣ କାଟିବା? ବାଙ୍ଗାଲୋର ତ ଦାଦନ ଦୁଃଖ କାହାଣୀ ଏମିତି ଆଉ।
ତାଙ୍କୁ ମେଡ଼ିସିନ ଦେଇକି ପୁରା ପାଳିକି ରଖିଛନ୍ତି।
ମେଡିସିନ ନାହିଁ, ଖାଦ୍ୟ।
ନାଇଁ, ମେଡ଼ିସିନ ଦେଲେ ବା ଦୁଇଟିରୁ ଆସିକି
ବ୍ୟାଚଲର ଲାଇଫଟା ତ ପୁରା ଜୀବନ ସାରା କଷ୍ଟ ଆଉ।
ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଆଉ କଣ କରିବା, ଓଡ଼ିଶା ଚାକିରି ନାହିଁ ଆଉ।
ହଁ, ଠିକ୍।
ଓଡ଼ିଶା ଚାକିରି ଥିଲେ ସିନା ଏଠିକି ଓଡ଼ିଶା ରହନ୍ତା ସବୁ କୁହନ୍ତି। ଆଉ ସେଠି ଆମ ଓଡ଼ିଶାରେ କ'ଣ ହେଇକିରି ସେଟା ହେଉଛି ଆମର ଯୋଉ ସାଇକ୍ଲୋନ ଏରିଆ।
ଭାଇ, ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଆସିକି ବାଙ୍ଗାଲୋରରେ ଅଛି। ଭାଇ, ଦେଖିପାରୁଥିବେ ମୁଁ ଆସିକି ରାଚନାଅଲ୍ଲୀ ପାର୍କ ପାଖରେ ଅଛି ମୁଁ। ଆଉ ମୋତେ ଯିବାର ଅଛି, ଆମ ଯେଉଁ ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି ତାଙ୍କ ପାଖକୁ ଜଣଙ୍କ ପାଖକୁ ଯିବାର ଅଛି, ଅଛନ୍ତି ଯେତେବେଳେ ତାଙ୍କ ପାଖରେ ଦେଖା କରିବାର ଅଛି। ମୁଁ ଏ ପାର୍କ ପାଖରେ ଅଛି। ସେ କହିଲେ ପାର୍କ ପାଖାପାଖି ଆମ ରୁମ୍ଟା ଅଛି, ବୁଝିପାରିଲେ? ତ ଯିବା ତାଙ୍କ ପାଖକୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଚାଲନ୍ତୁ ଯିବା। 1400 କିଲୋମିଟର ଦୂରରୁ ଆସିକି କେମିତି ବସବାସ କରିକି ରହୁଛନ୍ତି, କେତେ ଟାଇମ୍ ଡ୍ୟୁଟି ଯାଉଛନ୍ତି, କେମିତି ତାଙ୍କ ଖାଇବା କିଭଳିଆ ସବୁ ପଚାରିବା, ଦେଖିବା ଟିକେ। ଆଉ ଚାଲ ଭାଇ ଭଉଣୀମାନେ, ମୁଁ ଆସି ପହଞ୍ଚେଇଲି ଯାହାକି ମୁଁ କହୁଥିଲି କି ଗାଁ ପାଖର ସାଙ୍ଗ ଏବଂ ସାନ ଭାଇ, ସେ ବାଙ୍ଗାଲୋରରେ ରହିଛି। ଆଉ ଦେଖ, ଆସୁ ଆସୁ ରୁମ୍ରେ ମୋତେ ଦେଇଦେଲା ଥଣ୍ଡା। ମାନେ ଏ ପାଖାପାଖି, ମାନେ ମୁଁ ଯେଉଁ ରାଚନା କ'ଣ ସେ ରାଚନା ଆଦି କ'ଣ ଲେକ୍ ଯେଉଁ ଅଛି, ପାର୍କ ଅଛି, ସେ ପାଖାପାଖି ଜଷ୍ଟ 1.5 କିଲୋମିଟର ହେବ। ମୁଁ ଚାଲି ଚାଲି ଆଇଲି, ମାନେ ଚାଲି ଚାଲି ଆସିନି ତ ପର୍ବତ ଚଢ଼ିକି ଆଇଲି ମୋତେ ଲାଗିଲା, ବୁଝିପାରିଲେ? ସେ ପାହାଡ଼ ଉପରେ ତ ସତ କଥା।
ପାହାଡ଼ ଉପରେ ଘର ହେଇଛି, ପାହାଡ଼ ଉପରେ ଘର
ତ ଦେଖନ୍ତୁ, ସେ ରୁମ୍ରେ ବର୍ତ୍ତମାନ ଅଛନ୍ତି, ଦେଖେଇବି। ସେ ଝାଡ଼ୁ ମରା ଚାଲିଛି ତ ଟିକେ
ସବୁଦିନ।
ରେଡ଼ି ପୁରା। ଆଉ ବୁଝିକି କଥା ହେବା ଟିକେ, ଆଉ କେମିତି କେତେ ଦିନ ହେଲା ଆସିଲେଣି ଏ ଜାଗାକୁ, ରହିଲେଣି। ଆଉ ମୁଁ ଜାଣି ସମସ୍ତେ ଜାଣିଥିବେ ନିଶ୍ଚିନ୍ତ, ଆମ ଏରିଆ ପିଲା ଯିଏ ବି ହେଇଥିବେ ଦେଖୁଥିବେ ତ ନିଶ୍ଚିନ୍ତ ଚିହ୍ନିଯିବେ, ସାଙ୍ଗେ ସାଙ୍ଗେ ଚିହ୍ନିଯିବେ। ହଉ, ଦେଖିବା କଥା ହେବା ଟିକେ। ମୁଁ ଟିକେ ଆଗ ଥଣ୍ଡା ପିଇ ଦେଇ, ବୁଝିଲେ? ଥଣ୍ଡା ଏଇ ଦେଖିଦିଅନ୍ତୁ, ତୋଫାନକୁ ଦେଖିଦିଅନ୍ତୁ।
ହାଏ,
ଯିଏ ବି ଜାଣିଥିବେ, ଆମ ଏରିଆ ପିଲା ଜାଣିଥିବେ।
ଆଜ ଏଇଟା ହେଉଛି ତିରୁପତି ପ୍ରସାଦ। କାଲି ଯାଇଥିଲୁ ତିରୁପତି ଆମେ, ଆଉ ମଜା ଲାଗିଲା ପୁରା। ଯାହା ତ ଇଚ୍ଛା ହବ ସେ ପୂରଣ ହବ, ଟେନସନ୍ ନାହିଁ। ଆଜି ତିରୁପତି ମାନେ ତିରୁପତି, କାଲି ରାମୋଜୀ ଫିଲ୍ମ ଯିବା ମାନେ ଯିବା, ଟେନସନ୍ ସାଙ୍ଗେ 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 ସାଙ୍ଗେ।
ଲାଇଫରେ ଯାହା ଗୋଟେ ଘଟିବ ସାଙ୍ଗେ ସାଙ୍ଗେ କରିବା ଦରକାର, ବୁଝିବା କଥା। ଆଉ ମରିଗଲେ ହଜିଗଲେ ଆଉ କିଛି ପାଇବନି।
ଏଇଟା ଦେଖ, ତିରୁପତି ପ୍ରସାଦଟା ଦେଖ।
ମୋର ବହୁତ ଆଶା ଥିଲା। ମୁଁ ଯାଇଥିଲି 2012-15 ଯାଇଥିଲି, ତିରୁପତି ଯାଇଥିଲି। ମୁଁ ତୋଫାନକୁ କହିଥିଲି, ମୁଁ ଯିବ ଯଦି ମୋ ପାଇଁ ଟିକେ ନା କାହିଁକି ତିରୁପତିଙ୍କ ଯେଉଁ ପ୍ରସାଦ ଲଡ଼ୁ ଯେଉଁ ସେଇଟା ଧରିକି ଆସିବ। ସେ କ'ଣ ଯାହା ହଉ କଥା ରଖିକି ଟିକେ ଧରିକି ଆସିଛନ୍ତି। ଟିକେ ପ୍ରସାଦ ସାରିଦେବା, ତାଙ୍କ ସହିତ ବି ବହୁତ କିଛି କଥା ଅଛି, କେମିତି ଚଳଣି କେମିତି କରୁଛନ୍ତି ସବୁ କିଛି କଥା ହେବା। ଆଗ ମୁଁ ତିରୁପତି ଲଡ଼ୁ ପ୍ରସାଦ ସାରିଦେଇ, ବୁଝିପାରିଲେ? ଚାଲ।
ନଉନ ବଡ଼ ଖଣ୍ଡ, ଏଇ ଖଣ୍ଡ ନଉନ, ଇଏ ନଉନ, ଏତେ ବଡ଼ ଖଣ୍ଡ ବସିକି ପଡ଼ିବ ଖାଇଦେଇକି।
ଦେଖ, ଠାକୁରଙ୍କ ଭୋଗ ଦେଲେ ଆଣିକି ଦେଖ, ଆମ ମୁଢ଼ି ଏସବୁ ଭୋଗ। ଯୋଉ ପଟେ ଯାହା ପୂଜା, ଆମେ କ'ଣ କହିପାରିବା, ଯାହା ପୂଜା ଥିବ। ରୋଷେଇ ଘର।
ପ୍ରଥମେ କ'ଣ କରିବି?
ପ୍ରଥମ ପାଣି ଭୋଗ।
ରହ ଟିକେ, ତେଲ
ଆମେ
ପ୍ରଥମେ କରେଇଟାକୁ ବସେଇ ଦେଇଛି। ତାପରେ ରହୁନୁ, ତେଲ ସିନା କାଢ଼ିଲେ
ଭଜା ହବ।
ତେଲ କଣ, ତେଲ କାହିଁ ଯେ କୋଉଠି ତେଲ ନାହିଁ।
ମୋ ଜୀବନରେ ପ୍ରଥମ ଥର ଦେଖୁଛି ମ୍ୟାଗି କରିବା ପାଇଁ ଘରକୁ ଫୋନ୍ କରାହଉଛି,
ସୋରିଷ ତେଲ ହବ। ସୋରିଷ ତେଲ କେତେ ଟିକେ ଟଙ୍କା ଦେବି?
ବୁଝିଲେ? ମ୍ୟାଗି ଆସୁନି ବୋଲି ଲାଷ୍ଟକୁ ଫୋନ୍ କରାହେଲା ଘରକୁ।
ପିଆଜ କଣ କାଟିବାକୁ ପଡ଼ିବ?
ଆଉ ପିଆଜ କଟା ହବନି?
ଏ ତ ପାଇବନି ତେଲ ତାହେଲେ।
ତୋଫାନ ତ ଯାଇକି ତାଙ୍କ ସେ ରୋଷେଇ କରୁଛନ୍ତି, ଆମେ ଟିକେ କଥା ହେଇଯିବା।
ବାଙ୍ଗାଲୋର
ଭାଇ ଦେଖ, ଓଡ଼ିଶାରେ ଏଠି ବହୁତ ପିଲା ଅଛନ୍ତି, ବୁଝିପାରିଲେ?
ଟମାଟୋ, ପିଆଜ, ଲଙ୍କା ନାଇଁ କି?
ଓଡ଼ିଶାରେ ଆମର ବହୁତ ପିଲା, ଭାବିଥିବ ତ ସେକେଣ୍ଡ ଓଡ଼ିଶା ବୋଧେ ଭାବିଥିବେ ମୁଁ ଭାବୁଛି, କାହିଁକିନା ସମସ୍ତେ ଗ୍ରାଜୁଏସନ୍ ପାସ୍। ଆଉ ପାଠ ପଢ଼ିଲା ପରେ ଆଉ କ'ଣ କରିବେ?
ରହ ଟିକେ, ପିଆଜଟାକୁ ଗୋଟେ ପକଉଛୁ ତ କହିଦେବୁ ସାଙ୍ଗରେ।
ପ୍ରାୟତଃ ଡିଫେନ୍ସ ପାଇଁ ଜବ୍ କରିବା ପାଇଁ ସମସ୍ତେ ଆଗ୍ରହ ଥିଲେ।
ହେଲେ ଏଟା କାଟିବାକୁ ଟାଇମ୍ ପଡ଼ିବ ନା।
କ'ଣ କରିବା, ବାହାର ଦେଶକୁ ଆସିବାକୁ ପଡ଼ୁଛି, ଖଟିବାକୁ ପଡ଼ୁଛି ସମସ୍ତେ। ଆମ ଓଡ଼ିଶାରେ କିଏ ତ ପ୍ରଥମେ ଫାଷ୍ଟ ଜଣେ ଓଡ଼ିଆ ଦେଖାହେଲେ ଯାଇକି ଆମ ଗାଁ ପାଖର ଭାଇ ହେବେ, ସାନ ଭାଇ।
କାଠୁଡ଼ିଆ ଧରିଦେଲା ପରେ ତଥାପି ଠିକ ଅଛି,
ଫୋନ୍ କରିକିରି ଆମେ 2-3 ଦିନ ହେଲା କଥା ହେଇଥିଲୁ କି କେଉଁ ଜାଗାରେ ରହୁଛ ତମେ।
ଠିକ ଅଛି, ଆରାମସେ ଦିଟା ପିଆଜ କାଟିଦେଲି କି ତିନିଟା ପିଆଜ କାଟିବି ଯାଉ।
ଏଠି ଗୋଟେ ଯେଉଁ ପାର୍କ ଅଛି, ପାର୍କ ସେପଟେ ସିଏ ଆଉ ମୁଁ ଏପଟେ। ରାଚନାଅଲ୍ଲୀ ଯେଉଁ ପାର୍କ ଅଛି, ଲେକ୍ ଯେଉଁ କୁହାଯାଇଥାଏ ଜାଗାକୁ ଦଶହରା ଅଲ୍ଲୀ, ସିଏ ଏପଟେ ତୁମ ଜାଗା ନା କ'ଣ?
ହଁ, ହୁଁ।
ଏ ଜାଗା ନା କ'ଣ? ଶ୍ରୀକୃଷ୍ଣ ସାଇ କୃଷ୍ଣା ନା କ'ଣ?
ଶ୍ରୀରାମପୁର।
ଶ୍ରୀରାମପୁର ପାଖରେ ସିଏ ଅଛନ୍ତି।
ଏଇଟା ଇଏ ପିଆଜ ପକେଇଦେଲି ନା କି?
ଆଉ ଦେଖିବା, ଆଉ ଚାଲ, ଆଉ ବି କିଛି କଥା ହେବା, ମାନେ କେତେ ଷ୍ଟ୍ରଗଲ୍, କେତେ ଲାଇଫ୍ ଷ୍ଟ୍ରଗଲ୍ କଥା ଟିକେ।
ଟମାଟୋ ଟମାଟୋ ପକେଇଦେଲି,
ତାପରେ ବି ଆହୁରି ବି ଓଡ଼ିଆ ଭାଇମାନେ ଅଛନ୍ତି। ମୁଁ ଖାଲି ପାର୍ଟ ଟାଇମ୍ ଜବ୍ ଗୋଟେ କରିସାରି ତାପରେ ସବୁ ବୁଲିବି, ବୁଝିପାରିଲେ?
କଞ୍ଚା ଲଙ୍କା ପକେଇଦେଲି, ଟମାଟୋ।
ଚାଲ,
ହଁ, ଟିକେ ତ କାଳ ଟିକେ ନବ।
କ'ଣ କରିବା, ମ୍ୟାଗି ରୋଷେଇ ଜଣା ନାହିଁ, ଆଉ କ'ଣ କରିବା? ପ୍ରଥମ ଥର ପାଇଁ ଓଡ଼ିଶା ପିଲା ଜଣେ ମ୍ୟାଗି ରୋଷେଇ ଜାଣିନି। ହେଇଗଲା,
ଏଇ
ମ୍ୟାଗି ପକ।
ହଳଦୀ ଗୁଣ୍ଡ, ଲଙ୍କା ପକେଇବି ପୁଣି।
ଆଉ ଆପଣ ଗୋଟିଏ କଥା କହୁଥିଲି, ସାଙ୍ଗେ ସାଙ୍ଗେ ଏଇଟା ମନେ ରଖିଥାଅ, ନହେଲେ ଭିଡ଼ିଓ କରାହେଉଛି ଏଇଥିରେ ରିଟର୍ନ ଦେଖିବା, ରିଚେକ୍ କରିବା।
ଲଙ୍କା ଗୁଣ୍ଡ ଟିକେ ନେବ, ହଳଦୀ ଗୁଣ୍ଡ ଟିକେ ନେବ ନା କି?
ହୁଁ, ବାସ୍। ଆଜି ତୋଫାନ କରିବେ ମ୍ୟାଗି।
ହଁ।
ନିଜେ କରିଥିଲେ ନା, କିନ୍ତୁ ଗାଁକୁ ଫୋନ କରି କହୁଛନ୍ତି ମ୍ୟାଗି କେମିତି ହବ।
ଆଉ ଏଇଟା ତ ଆଉ କଣ ଲୁଣ ପଡ଼ିବ?
ଆଉ ଲୁଣ ପଡ଼ିବନି? ସ୍ୱାଦ ଅପେକ୍ଷା ଲୁଣ ଟିକେ, ସ୍ୱାଦ।
କେତେ ଲୁଣ ପକେଇବି?
ବାସ୍, ସେତିକି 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 ହେଇଗଲା।
ଜିରା ତ ପାଇଁ ଦେଖିବା ଟିକେ ଉପରେ, ତାପରେ ପୁଣି ଇଏ
ତାପରେ ଇଏ ହଳଦୀ ନାହିଁ, କିଛି ନାହିଁ, ଖାଲି ଟିକେ ପଡ଼ିଲେ ବାହାରକୁ ତାଙ୍କ ଦୁଇଟା ମୁଁ ଟିକେ କରିଦେବି, ବୁଝିଲ?
ଜିରା ପାଉଡର, ହଳଦୀ ପାଉଡର, ଇଏ ପାଉଡର ପକେଇବା।
ଏମିତି ଭାଇ ଯାହା ଟିକେ କ'ଣ ଟିକେ କରିକି ରୋଷେଇ ଟିକେ କରିକି ସମସ୍ତେ ଯାଆନ୍ତି ଏଠି ଡ୍ୟୁଟିକି।
ମ୍ୟାଗି ହେଇଗଲା 5 ମିନିଟ୍ ନା କି?
ଆଉ ହାଲୁଆ ହେଇଗଲା ଅଧଘଣ୍ଟାରେ।
ଦେଇ ଦେଇ ଉଠ।
ପାଣି ସାଙ୍ଗେ ସାଙ୍ଗେ।
ହଁ, ପାଣି ଦେଇଦବା, ସେଇ ପାଣି ଦେଇଦବା।
ହଁ, ଚଳିବ ବା, ଆମେ ତ ଖାଇବା, ଆଉ କିଏ ଦୁନିଆ ଖାଇବ?
ଆମେ ଖାଇବା ବୋଲେ କଣ ତ
ଆଉ ଚାଲୁ।
ଦିଟା ମ୍ୟାଗି ହବ ନା କି?
ଚାନ୍ଦିନୀ ଚୌକ ଚାଇନା।
ଦିଟା ମ୍ୟାଗି ହେଲେ ପାଣି ଦେଖିକି ଦେବାକୁ ପଡ଼ିବ।
ହଁ, ପାଣି 2 ଲିଟର ମ୍ୟାଗି
ମ୍ୟାଗି ମସଲା ପୁଣି ଏଥିରେ ପଡ଼ିବ, ମ୍ୟାଗି ହେଲା ପଡ଼ିବ ନା। ହଁ,
ସେ ପକେଇ ଘାଣ୍ଟି ଦିଅ।
ହଁ, ଟିକେ ପକେଇ ସାରି।
କ'ଣ ସେଥିରେ ମସଲା ବାହାରୁନି? ରେଡ଼ି। ଦେଖିବା କ'ଣ ଲାଗୁଛି, ଦେଖିବା କ'ଣ ଲାଗୁଛି ମ୍ୟାଗି। ତୋଫାନ ରୋଷେଇ କରିଛନ୍ତି। ଏ ତୋଫାନ, ପାଣି କ'ଣ ଉଠିଲା? ଫୁଟିଲା ମ୍ୟାଗି। ଦେଖ ଦେଖ ଦେଖ, ତୋଫାନ ଖାଇଲା କଣ।
ବାଙ୍ଗାଲୋର ତ ଦାଦନ ଦୁଃଖ କାହାଣୀ ଏମିତି ଆଉ।
ଆଚ୍ଛା ତୋଫାନ, କେତେ ବର୍ଷ ହେଲା ରହିଲେଣି ଏଠି?
ଆରେ ମୋର ହେଇଗଲାଣି 7 ବର୍ଷ।
ହୁଁ
ମୁଁ 2012 ମସିହାରେ ରହିଲାଣି, 11 ମସିହାରୁ। ଆମ ଗାଁ ଗଣ୍ଡଗୋଳ ହେଉଥିଲା। ଆସିକି ସେତେବେଳେ ଆମେ ପାଉଥିଲୁ 6,000 ଟଙ୍କା।
ହୁଁ
6,000 ଟଙ୍କା ପାଇକିରି ରୁମ୍ ଦେଇ କମ୍ପାନୀ ଦେଉଥିଲା, ଖାଇବା ଖର୍ଚ୍ଚ ଆମର।
ହୁଁ
6,000 ଟଙ୍କାରୁ 5,000 ଟଙ୍କା ବଳେଇ, 1,000 ଟଙ୍କା ଖର୍ଚ୍ଚ ହେଇ। ଏବେ ଯଦି ଆମେ 20,000 ଟଙ୍କା ପାଉଛୁ, 5,000 ଟଙ୍କା ଖର୍ଚ୍ଚ ହେଇଯାଉଛି।
ନା, ସମସ୍ତେ ଆମ ଓଡ଼ିଆ ପିଲା, ବହୁତ ଓଡ଼ିଆ ପିଲା ଅଛନ୍ତି।
ବ୍ରହ୍ମଗିରି ପିଲା ଫୁଲ ଗୋଟେ ଅଛି ଆମର ଅଛି।
ହୁଁ
ଆମେ ଯୋଉଟା ଆଗରୁ ରହୁଥିଲୁ, ସେଗୁଡ଼ା ଗୋଟେ ଯାହାହେଲେ 400 500 ପିଲା ଖାଲି ଏଇ ବ୍ୟାଚଲର ପିଲା, ଖାଲି ଟଙ୍କା ଗଜା ଟଙ୍କା ସେତେବେଳେ।
ହୁଁ
ଏବେ ସବୁ ରୁମ୍ ନେଇକିରି ଭଲ ଭଲ ରୁମ୍ ନେଇ କଲେଣି।
ଆଚ୍ଛା, ହଉ, କିଛି ନାହିଁ। ମୁଁ ଜାଗା ଟିକେ ଖାଇଦେଇ ତାପରେ ସେଠୁ ଖାଇସାରିଲା ପରେ ତୋଫାନ ସହିତ ଟିକେ କଥା ହେବା। ଏବେ ଆସିକି ରହିଥିଲେ ବି ଶୁଣିଲେ ଆଉ କି କିଛି ବି କଥା ଅଛି। ଏମିତି କେତେ ବି ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି। ପ୍ରଥମ ଥର ଦେଖା ହେଲେ ତୋଫାନ ସାଙ୍ଗରେ ପୁଣି ବୁଲିବା ଆଉ କେତେ ଏରିଆ ପୁଣି ଭାଇ ମ୍ୟାଗି ଖାଇସାରିଲା ପରେ ଆମେ ଆସିଲୁ। ଦେଖ, ତୋଫାନ ଆସିକି ତାଙ୍କ ଛାତ ଉପରେ, ଏଇଟା ଏରିଆଟା ପୁରା।
ଭିଉଟା ଅଲଗା ପ୍ରକାର।
ହଁ, ଦେଖ, ପ୍ରଥମ ଥର ପାଇଁ ବାଙ୍ଗାଲୋର ଭିଉ ଦେଖିଦିଅ।
ପଛପଟେ ଦେଖ,
ବାବାରେ, ଦେଖ।
ଭିଉଟା ବଢ଼ିଆ ଲାଗୁଛି ନା?
ହଁ, ସେ ପୁରା ବଢ଼ିଆ ଦେଖାଯାଉଛି। ଆଉ ତମେ ତ ଭଲ ଜାଗାରେ ଅଛ, ଆମେ ତ ପୁରା ରହିଛୁ କୋଉଠି କହିଲ?
ନା, ସେଇଟା ଖାଲି ଏମିତି ଲୋକ
ଯେତେବେଳେ ନାଇଁ, ଯେତେବେଳେ ଇଚ୍ଛା ହବ ତମେ ସେତେବେଳେ ଏଠି ଉପରକୁ ପଳେଇ ଆସିବ, ମନ ଖୁସି। ହଁ,
ପାର୍ଟି ଫାର୍ଟି ରୋଷେଇ ଫୋଷେଇ ହେଲେ କମ୍ପାନୀ ସବୁ ଏଇଠି ସବୁ ତାଙ୍କର ଏଠି ବନା, କେହି କିଛି କହିବେନି।
ଏଇଠି ନା କେହି ନାହିଁ। ନାଇଁ, ମଛ ତ ନା ବହୁତ ଦିନ ଅଛନ୍ତି ପିଲା, କିଛି ଅଛନ୍ତି।
ନା, ଆମେ ସିନା କି ସେମିତି କିଛି କଲେ ସିଏ ଆମେ କଣ କହିବ?
ହଁ,
ଆମେ କିଛି ନାହିଁ ଆଉ, ଖାଇଲୁ ପିଇଲୁ ଚାଲିଲୁ।
ଏଠି ଆମର ଏଠି ଟାଇମ୍ ଡ୍ୟୁଟି କେତେଟା ଟାଇମ୍? ଡ୍ୟୁଟି କେତେଟା କେତେଟା?
ଏଠି 6ଟାରୁ 2ଟା, 2ଟାରୁ 10ଟା।
ସିଫ୍ଟ ଅନୁସାରେ ନା?
ହଁ, ରାତି
କିନ୍ତୁ ଓଡ଼ିଶାର ବହୁତ ପିଲା ବି ଅଛନ୍ତି।
ପ୍ରବଳ ପିଲା, ଯୁଆଡ଼େ ଯିବୁ ଓଡ଼ିଆ, ଖାଲି ଓଡ଼ିଆ।
ହଁ, ମତେ ଲାଗୁଛି ଯୁଆଡ଼େ ଯୁଆଡ଼େ। ହଁ, କିନ୍ତୁ ଚିହ୍ନା ଦଉନି। କାଲି ଜଣଙ୍କ ସହ ଦେଖା ହେଲେ ଭାଇ, ବିଶ୍ୱାସ କରିବେନି, କାଲି ଆମର ଯେଉଁ ଏଥିରେ ଜେରକ୍ସ ମେସିନ୍ ଦୋକାନ ତାଙ୍କର ଅଛି, ସେ ଜାଗାରେ ଦେଖା ହେଲେ।
ଏଇଠି ବା ଗୋଟେ ଯେ ଅଛି ପଣ୍ଡା, ସେ ଜେରକ୍ସ ଦୋକାନ।
ଓଡ଼ିଆ।
ହଁ, ଖାଲି ଜେରକ୍ସ କରି କରି ସେଟା ଅଛି କି ପଇସା ନାହିଁ ବାପା।
ବିଶ୍ୱାସ କରିବେନି।
ଗୋଟେ ଜେରକ୍ସକୁ 4 ଟଙ୍କା 5 ଟଙ୍କା। କାନାଡ଼ା ଜାଣିଛି।
ଦେଖ, ହଁ, ସେ ନ ରହିଲେ କେମିତି ହେବ ଯେ? ସିଏ ମୋତେ ହିନ୍ଦୀରେ କଥା କହିଲା। ଆଉ ତ ଜୀବନ ଗୋଟେ କଥା ମନେ ରଖିଥାଅ, ମାନେ ସମସ୍ତେ ଯେଉଁ ଜାଗା ରହିଲେ ବି ସିଏ ଜଣା ପଡ଼ିଯିବେ, କାହିଁକିନା ତାଙ୍କ କଥାବାର୍ତ୍ତା, ତାଙ୍କ ଆଟିଚ୍ୟୁଡ଼ ଜଣା ପଡ଼ିଯିବେ ନାହିଁ ହଁ ଓଡ଼ିଆ ଭାଇ ଆମର। ସତ କଥା କହୁଛି, ମୁଁ ଜାଣିଲି। ମୁଁ ଭାଇ ତମେ ଓଡ଼ିଆ କି? ନା ହଁ। ମୁଁ ହଁ, ତାହେଲେ ଓଡ଼ିଆ କଥା ନା ଭାଇ, ତମର କୋଉଠା? ମୁଁ କହିଲି ପୁରୀ। ମୁଁ ତମର କୋଉଠି? ନା ଭଦ୍ରକ। ସିଏ କଥା ନା, ମୁଁ କାଲି ଦେଖାଲି ବା ପୁରୀ ପିଲା ସାଙ୍ଗରେ କ'ଣ ଲାଗିଲା।
ଏଠି ଭଦ୍ରକ ପିଲା ଅଛନ୍ତି, ପୁରୀ ପିଲା। ପୁରୀ ପିଲା ଅଛନ୍ତି ଯେ।
ବିଶ୍ୱାସ କରିବନି ଭାଇ, ଦେଖ ମୁଁ ଭିଡ଼ିଓରେ କହିଛି, ଟ୍ରେନରୁ ଓହ୍ଲେଇକି ଆସିଲା ପରେ ତାର ମୋବାଇଲ ଚୋରି ହେଇଗଲା। ହଁ ବା, ସେ ଗୋଟେ ତିନି ଚାରି ଜଣ ଆସିଥିଲେ ବ୍ରହ୍ମଗିରି ଆମର ସେ କଣସ ଲାଇନ୍ର, କଣସ କହୁଛି ହଁ, ପୁରୀ ଲାଇନ୍ରୁ ଆସିଥିଲେ। କହିଲେ କି ଆମ ଡେଲାଙ୍ଗ ଜଷ୍ଟ ପ୍ରଶାନ୍ତରେ ଓହ୍ଲେଇଲେ, ଓହ୍ଲେଇକି ବସ୍ରେ ବସିଲେ ମ୍ୟାଜେଷ୍ଟିକ୍ରେ ବସିକି ନା ମୁଁ ଆସିଲି ଘରେ ବସି ମୋବାଇଲ ହେଡ଼ ନେଇଗଲେ।
କଣ ପସନ୍ଦ ହେଲା କି?
ରିସେଣ୍ଟଲି 5-10 ଦିନ ତଳେ କିଣିଥିଲା ସେ ଭାଇଟା, ସାନ ଭାଇ ଗୋଟେ ହେବ। ସେ କହିଲା ଭାଇ 20-25 ହଜାର ଦେଇ କିଣିଥିଲି, ଗଲା ମୋବାଇଲ, ଏବେ ଛୋଟ ମୋବାଇଲ ଧରି ବୁଲୁଛି। କ'ଣ କରିବା ଦେଖିକି ଯେତେ ମୁଁ ସବୁଥରେ କହି, ସବୁ ଭିଡ଼ିଓରେ କହିଛି, ଯଦି ବି କର୍ଣ୍ଣାଟକ ଯଦି ଯେଉଁ ଜାଗା ଟ୍ରାଭେଲ୍ କରୁଛ ସେ ଜାଗା ଟିକେ ଦେଖିକି ଟିକେ ଟ୍ରାଭେଲ୍ କରିବେ, କାହିଁକିନା ଯଦି ତୁମର ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ମୋବାଇଲରେ ରହୁଛି, ଲ୍ୟାପଟପ୍ରେ ରହୁଛି, ସବୁ ଜିନିଷ ରହୁଛି, ଆଉ ପର୍ସରେ ବି ରହୁଛି ନା, ତ ସେ ଜିନିଷ ପ୍ରତି ଧ୍ୟାନ ଦେଇକି ଆପଣ ଆସିବେ, ବୁଝିପାରିଲେ? ଚାଲ ତୋଫାନ ସାଙ୍ଗେ ଟିକେ କଥା ହେଇଯିବା।
ଟିକେ ଭ୍ୟୁ କର ଟିକେ।
ଖାଲି ତ ଭି ଆଉ ଦେଖ।
ଅଲଗା ପ୍ରକାର କଣ କୁହନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର, ଜବରଦସ୍ତ ପୁରା ଲାଗୁଛି। ଏ କାଉ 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 କାଉ।
ये क्या है भैया? ଦେଖ କେମିତି ଖାଇବାକୁ ଦଉଛନ୍ତି ପାରାକୁ। ମେଡିସିନ है क्या भैया? ଆଚ୍ଛା।
ମୂଷା।
ହଁ, ମାନେ ପାରାଙ୍କୁ ମେଡିସିନ ଦେଇକି ପୁରା ପାଳିକି ରଖିଛନ୍ତି।
ମେଡିସିନ ନାହିଁ, ଖାଦ୍ୟ।
ନାଇଁ, ମେଡିସିନ ଦେଲେ ବା, ମେଡିସିନ ଦଉଛି ବା।
ସେ ଖାଦ୍ୟ ସବୁ ମେଡିସିନ ନାହିଁ।
ହଁ, ସେ କହିଲେ ମେଡିସିନ ବୋଲି। ଏଠି କ'ଣ ହେଇଛି ନା ଦେଖ, ପାରା ପ୍ରୋଗ୍ରାମ ମାନେ ପାରା କମ୍ପିଟିସନ୍ ଚାଲେ ନା ଗୋଟେ ଜାଗା ଗୋଟେ ଜାଗାରେ, ତ ଯିଏ ବି ଓନରଙ୍କ ପୁଅ ଯିଏ ଅଛନ୍ତି ସିଏ ଏ ପାରା ସବୁ ତ ରଖିଛନ୍ତି, ଆଉ ସେ ଭାଇ ବି ଦଉଛନ୍ତି ଦେଖ ଖାଇବାକୁ। ଦେଖ କେମିତି ପାରା ବନଉଛି। ଯାହା ବି ହଉ ଭଲ ରଖିଛନ୍ତି, ଭଲ ଆୱାର୍ଡ଼ ପାଉଛନ୍ତି କହୁଛନ୍ତି, ତୋଫାନ କହିଲେ ଭଲ ଆୱାର୍ଡ଼ ପାଉଛନ୍ତି, କିଛି ନାହିଁ। ଆଉ ଗୋଟେ କଥା ଦେଖେଇ ଦେଉଛି ଦେଖ, ମୁଁ କହିଛି କି ବାଙ୍ଗାଲୋରରେ ଯେତେକ ସବୁ, କର୍ଣ୍ଣାଟକରେ ଯେତେକ ମନ୍ଦିର ସବୁ ଦେଖ, ସବୁ ସିଧା ମନ୍ଦିର ଦେଖୁଛ, ସବୁ ପୁରା ସିଧା ମନ୍ଦିର ସବୁ। କେଉଁ ଠାକୁରଙ୍କ ମୁଁ ଜାଣିନି, କେଉଁ ଠାକୁର ଦେଉଛନ୍ତି?
କାଳୀ କାଳୀ।
କାଳୀଙ୍କ ଟେମ୍ପୁଲ ସେ। ଯାହା ବି ହଉ ଭାଇ, ଯେଉଁ ଦୁର୍ଗା ନା ଦୁର୍ଗାଙ୍କ ମନ୍ଦିର ଏଇଟା।
ଦୁର୍ଗା ଦୁର୍ଗା କାଳୀ ଦୁର୍ଗା। ଦୁର୍ଗା। ଏଠି ବଳି ପଡ।
ଯାହା ହଉ ତୋଫାନ ସାଙ୍ଗେ ଆସିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ତୋଫାନ ଆଉ କ'ଣ କହିବ ଏପଟକୁ ଆସ।
ନାଇଁ, ଆଉ କଣ କହିବ ଯେ?
ଆଉ ଯେତେକ ଓଡ଼ିଶାବାସୀମାନେ ଅଛନ୍ତି, ଓଡ଼ିଶା ଭାଇମାନେ ସବୁ ଅଛନ୍ତି, ଆଉ କ'ଣ କହିବ?
ହଁ, ଭଲ ଲାଗୁଛି ତ ଦାଦନ ପାଟି ଆମେ ଆଉ।
ନା ନାଇଁ, ଓଡ଼ିଶାବାସୀମାନେ କ'ଣ କହିବ? ଯେତେକ ସବୁ ଆସିଛନ୍ତି ଓଡ଼ିଶା ଭାଇମାନେ ବାଙ୍ଗାଲୋର ଅଛନ୍ତି ନା, ମୋ ଭିଡ଼ିଓ ସବୁ ଦେଖୁଛନ୍ତି, କ'ଣ ଜଣେଇବ ତାଙ୍କୁ?
ଆଉ ଭଲରେ ତ ରହନ୍ତୁ, ଆମେ ତ ଭଲରେ ଅଛୁ ଖାଇ ପିଇକି, ବହୁତ କଷ୍ଟ କିନ୍ତୁ।
କଷ୍ଟ ନା?
ଯେଉଁମାନେ ଫ୍ୟାମିଲି ଆଣିନି ସେ ଟେନସନ୍ ନାହିଁ।
ବ୍ୟାଚଲର ଡ୍ୟୁଟିରୁ ଆସିକି
ବ୍ୟାଚଲର ଲାଇଫଟା ତ ପୁରା ଜୀବନ ସାରା କଷ୍ଟ ଆଉ।
ମାନେ ଡ୍ୟୁଟିରୁ ଆସିବ, ରୋଷେଇ କରିବ, ଖାଇକି।
ରୋଷେଇ କରିବ। ଡ୍ୟୁଟି ଯଦି ସିଫ୍ଟ ବାଇ ସିଫ୍ଟ ହେଇଯିବ ତାହେଲେ ଜଣା ପଡ଼ିବନି।
ହଁ।
କାରଣ ତମେ ରୋଷେଇ କରିଦେଇ ପଳେଇବ, ମୁଁ ଆସି ଖାଇଦେବି। ମୁଁ ରୋଷେଇ କରିଦେବି, ତମେ ଆସି ଖାଇଦେବ।
ଆଚ୍ଛା, ହଁ।
ଯଦି ଏକାବେଳେ ଡ୍ୟୁଟି ପଡ଼ିଯିବ ହଁ, ନାଇଁ, 10 ଜଣ 15 ଜଣ ହେଲେ ଜଣା ପଡ଼ିବନି।
ଗଲା ଆଉ। ଲାଷ୍ଟକୁ ମ୍ୟାଗି ପାଇଁ ଫୋନ୍ କରିବାକୁ ପଡ଼ିବ ଘରକୁ।
ଘର ଫୋନ ଜାଣିପାରିବନି, ଆଉ ବର୍ଷ ଥର ଖାଇବ କିଏ ଜାଣିବ, ଆଉ ମନ ଥିଲେ ସିନା।
ହଁ, ହଉ, କଥା ହେଲି। ଆଉ ଏମିତି ଅଧା ମୁଁ ଏବେ ଦେଖିଥିଲି କି ରିସେଣ୍ଟଲି ଆମ ସଜାପୁର ରୋଡ଼, ଯେଉଁ ବାଙ୍ଗାଲୋର ସଜାପୁର ରୋଡ଼ରେ ଓଡ଼ିଆ ଭାଇମାନଙ୍କୁ ପଛପଟୁ ନିଜେ ଗାଡ଼ି ଆକ୍ସିଡେଣ୍ଟ କରିକି ଓଡ଼ିଆ ଭାଇକି ଆସିକି ଶୋଧିଛନ୍ତି, ଦେଖିଛ ନା ଏଇ ନ୍ୟୁଜ୍ଟା ରିସେଣ୍ଟଲି ଏବେ ହେଇଛି?
ସିଏ ସବୁ ଅଛି, ଏ ଏରିଆରେ କିଛି ନାହିଁ।
ଇଏ କିଛି ନାହିଁ ନା? ହଁ, ମାନେ ଏରେ ଚୋରି କମ୍ ନା?
ଇଏ ଚୋରି ଫୋରି କିଛି ନାହିଁ, ଇଏ ସବୁ ହିନ୍ଦୁ ଲୋକ, ହିନ୍ଦୁ ପାର୍ଟି ସବୁ ଏଠି।
ଆଚ୍ଛା।
ଗୋଟେ ଯାଇଥିଲୁ ଏଠିକି, କୋଉଠି ଗଲା?
କେଉଁଠି?
ଶିବାଜୀ ନଗର।
ହଁ।
ଏଭ୍ରି ଆଇଟମ୍ ସେଠି ମିଳିବ ତ।
ହଁ।
କ'ଣ କି ଆଇଟମ୍ ସେଠି ମିଳିବ ଭଗବାନ।
ଓହୋ।
ବାହାଘର ପାଇଁକା ଆସିବ ଏଠିକି, କମ୍ ଦାମ ନେଇ ଚାଲିବ, ବାର୍ଗିନ୍ ଖାଲି କରିବ, ସତରେ ଖାଲି ବାର୍ଗିନ୍।
ହଁ।
ମୋର କୁର୍ତ୍ତା ଆଣିଲି 1400 1500 ଟଙ୍କା କୁର୍ତ୍ତାରେ 700 ଟଙ୍କା ଆଣିଲି।
ଆଚ୍ଛା। ହଁ। ସତ ନା? ଆଉ ଗୋଟେ କଥା କହୁଛି, ମାନେ ଓଡ଼ିଶାରେ ଲୋକ ବହୁତ ପିଲା ପଳେଇ ଆସୁଛନ୍ତି ବାଙ୍ଗାଲୋର ପାଠ ପଢ଼ାପଢ଼ି କରିକି, ଅଧିକ ଗ୍ରାଜୁଏସନ୍ ସହିତ ତମେ ଜଣେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଆସି ବହୁତ ପିଲା ଆସିକି ଏଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି।
ଆଉ କ'ଣ କରିବା, ଓଡ଼ିଶା ଚାକିରି ନାହିଁ ଆଉ।
ହଁ, ଠିକ୍।
ଓଡ଼ିଶା ଚାକିରି ଥିଲେ ସିନା ଏଠିକି ଓଡ଼ିଶା ରହନ୍ତା। ସବୁ କୁହନ୍ତି ଓଡ଼ିଶାରେ ମାନେ ଚାକିରି କ'ଣ ପାଇଁ ଦେଉନି, ଚାକିରିଟା କେମିତି ଦିଆହେଉଛି?
ହୁଁ।
ଆଉ ସେଠି ଆମ ଓଡ଼ିଶାରେ କ'ଣ ହେଇକିରି ସେଟା ହେଉଛି ଆମର ଯେଉଁ ସାଇକ୍ଲୋନ୍ ଏରିଆ, ପ୍ରଥମ ସେଠି ମୁଁ ଶୁଣିଥିଲି, ପ୍ରଥମ ସେଠି ଆମର IT hub ହବାର ଥିଲା ଓଡ଼ିଶାରେ। ଓଡ଼ିଶାରେ କ'ଣ ନାହିଁ କି? ଅଛି, କିନ୍ତୁ ଏଇଟା ଟୋଟାଲି IT hub ଓଡ଼ିଶାରେ ହେଇଥାନ୍ତା। ଆଉ ତ ସାଇକ୍ଲୋନ ଇଏ ଖରା ତ ଖାଲି ଖରା, ଖରାକୁ ଖରା, ବର୍ଷା ହେଲେ ବର୍ଷା। ଏଠି କ'ଣ ଏଇନ ଅଛି ବର୍ଷା, ଆଉ 2 ମିନିଟ୍ରେ ଖରା ହେଇଯିବ, ଆଉ 3 ମିନିଟ୍ ପାଗ କ୍ଲାଇମେଟ୍ ପୁରା ସୁପର।
ନା, ମୁଁ ଦେଖିଛି।
ସେଥି ଯୋଗୁଁ ଏଇଟା IT ହବ୍ର ଇଏ।
ହଉ, ସେଥିପାଇଁ ସ୍ମାର୍ଟ ଗ୍ରୀନ୍ ସିଟି ଦିଆଯାଇଛି ଏଇଟା।
ଗ୍ରୀନ୍ ସିଟି ଦିଆହେଇଛି, ସ୍ମାର୍ଟ ସିଟି ଦିଆହେଇଛି।
ହଁ, ବାଙ୍ଗାଲୋର କର୍ଣ୍ଣାଟକର ରାଜଧାନୀ ତ ବାଙ୍ଗାଲୋର ନା, ଦୁଇଟା ଷ୍ଟେଟ୍ ହେଇଗଲା ନା, ତେଲେଙ୍ଗାନା ହେଇଗଲା।
କର୍ଣ୍ଣାଟକ।
ହଁ, ତେଲେଙ୍ଗାନା ହେଇଗଲା। ହଉ।
ଆମେ ଯାଇଥିଲୁ ତିରୁପତି। ତିରୁପତି ଆକ୍ଚୁଆଲି କର୍ଣ୍ଣାଟକର ନା, ଆଉ ତାକୁ ନେଇଯାଇଛନ୍ତି ଇଏ ଆନ୍ଧ୍ରପ୍ରଦେଶ ଲୋକ ବହୁ ଯୁଦ୍ଧରେ।
ହଁ, ଠିକ୍ ଅଛି। ହଉ ଭାଇ, ସନ୍ଧ୍ୟା ତ ହେଇଗଲାଣି, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦେବ, ସେୟାର କରିଦେବ,
ସେୟାର କରିଦବ। ମୁଁ ବି ଗୋଟେ ଖୋଲି ଦଉଛି ପହରଦିନ।
ସବସ୍କ୍ରାଇବ୍ ବି କରିଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ତମମାନଙ୍କ ସହିତ କଥା ହେଲି। ଆହୁରି କିଛି ଓଡ଼ିଆ
ବାଏ ବାଏ ବାଙ୍ଗାଲୋର ନା ବାଏ ବାଏ ଓଡ଼ିଶା।
ଆଉ କିଛି ବି ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସହିତ ବି କଥା ହେବା କିଛି ଦିନ ପରେ। ଓକେ, ରହୁଛି, ବାଏ, ଟାଟା, ଜୟ ଜଗନ୍ନାଥ।